ବନ୍ୟା ସମୟରେ ପିଇବା ପାଣି ସଙ୍କଟ ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନେଇଛି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ। ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଆଦି ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ଯେଉଁ ଅଞ୍ଚଳରେ ବନ୍ୟା ପାଣି ପଶିବ, ସେଠାରେ ତୁରନ୍ତ ପାନୀୟ ଜଳ ଉତ୍ସଗୁଡ଼ିକୁ ଆଉଥରେ ସାନିଟାଇଜ୍ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଯେମିତି କେହି ସମସ୍ୟାରେ ନ ପଡ଼ନ୍ତୁ, ସେଥିପାଇଁ ବ୍ୟବସ୍ଥା କରାଯାଇଥିବା ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ ସୂଚନା ଦେଇଛନ୍ତି।
ଦେଖୁଛୁ ଯେ ଏବେ ଯେଉଁ ଲଘୁଚାପ ହେଇଛି, ଏ ଲଘୁଚାପ ଝାଡ଼ଖଣ୍ଡରେ ବର୍ତ୍ତମାନ ଅତି ମାତ୍ରାରେ ବର୍ଷା ହେଉଛି। ତ ସେ ଦୃଷ୍ଟିରୁ ଆମର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏ ଅଞ୍ଚଳର ବନ୍ୟା ପରିସ୍ଥିତି ଅଛି। ଆମର ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ବିଭାଗୀୟ ଅଧିକାରୀମାନେ ଯେଉଁଠି ପାଣି ପଶିବ, ତୁରନ୍ତ ତାକୁ ଆଉ ଥରେ ସାନିଟାଇଜ୍ କରିବା, ଏ ପ୍ରକାର ବ୍ୟବସ୍ଥାରେ ଅଛୁ। ଆମେ ସମସ୍ତ ବ୍ୟବସ୍ଥା ବି ସେମାନଙ୍କୁ ଯୋଗାଇ ଦେଇଛୁ ଯେ କୌଣସି ପ୍ରକାର ପରିସ୍ଥିତି ନ ଘଟୁ ଜଳ ମାଧ୍ୟମରେ, ସେ ପ୍ରକାର ବ୍ୟବସ୍ଥା ବି ଆମେ ରଖିଛୁ। ହାତକୁ ନେଇ କାମ କରୁଛନ୍ତି। ମୁଁ ଆଶା କରିବି ସେ ଝଡ଼ ଏବଂ ବର୍ଷା ଜନିତ କୌଣସି ପ୍ରକାର କ୍ଷତି ନ ହେଉ, କୌଣସି ପ୍ରକାର ଖରାପ ପାଣି ବ୍ୟବହାର ନ କରନ୍ତୁ। ଏ ପ୍ରକାର ପରିସ୍ଥିତିକୁ ବିଭାଗ ସଜାଗ ରହି କାମ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।